ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଳ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ। ତ ଆଜିକା ହଉଛି 22 ଜାନୁଆରୀ, ଯେନ୍ଟାକି ରାମ ମନ୍ଦିର ପ୍ରତିଷ୍ଠା ହେବା, ଆପଣଙ୍କୁ ମୁଇଁ ଦେଖାମି। ତ ଏବେକା ମୁଇଁ ରନ୍ଧାବଢ଼ା କରିଛେ ସକାଳଟା ଖାଇବାର୍ ଲାଗି। ତ ମୁଇଁ ସବୁ ରେଡ଼ି କରିସାରିନ ଦେଖ। ଆଉ ରୁଟି ଥିଲା ରାତିରଟା, ତ ରୁଟିରେ ଥିଲା ନା, ସେଥିରେ ତରକାରୀ ବନାବାର ଅଛି। ତ ଯାହା ତ ହେଇସାରିଲାନ। ତ ଆପଣ ଜାଣିଛନ୍ ଆଜିକା ହେଉଛି 22 ଜାନୁଆରୀ ଆଉ ଦିନ ବି ହେଉଛି ସୋମବାର, ଯେନ୍ଟାକି ଆଜିକା ମନ୍ଦିର ବି ଯିମା ଆଉ ବହୁତ ମସ୍ତି ବି ହେବା। ତ ଆପଣମାନେ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ ରୁହୁନ୍। ତ ଏବେକା ମୁଇଁ ଏଇଟା ତରକାରୀ ବନଉଛେ। ତ ତେଲ ଗରମ ହେଇସାରିଲା ପରେ ଏବେକା ମିର୍ଚା ଦଉଛେ ଆଉ ଏବେକା ଦେଇ ଦଉଛେ ମୁଇଁ ଆଲୁ ଆଉ ବାଇଗଣ କାଟିକିନା ରଖିଥିନି, ସେଟାକେ ମୁଇଁ ଗୋଟେ ତରକାରୀ କରିଦେମି ରୁଟିରେ ଖାଇବାର୍ ଲାଗି। ତ ବାଇ ମିଷ୍ଟେକ୍ରେ ମୁଇଁ ରାନ୍ଧଲା ବେଲେ କେନ୍ ଆଡ଼େ ମୋର ମାଇଣ୍ଡରେ ଥିଲା କିଏ ଜାନି, ମୁଇଁ ଏଥିରେ ସବୁ ଏଖା ଦେନି, ଲାଷ୍ଟକେ ମୁଇଁ ଏଥିରେ ଏଖା ଟମାଟର ଏଖା ନେଇ ଦେଇ, ଯେନ୍ଟାକି ଭଲ୍ ନି ଲାଗ୍ଲା ଟିକେ। ମୁଇଁ ତ ଖେଇଦେନି ବଲ ତ ମୁଇଁ ରାନ୍ଧିନି ତ ମୁଇଁ ଖେଇଦେନି। ତ ମୁଇଁ କେନ୍ତା ସେଟା ରାନ୍ଧିନି ଯେ ଭାଜଲା ଏନ୍ତା କରିଦେନି ଆଉ ପାଏନ୍ ରୁକିଦେନି, ଲେକିନ୍ ସେଥିରେ ମୁଇଁ ଟମାଟର ନି ଦେଇଥିଲି, ସେଥିରେ ଟିକେ ଭଲ୍ ନି ଲାଗୁଥି। ଲେକିନ୍ ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ସେଥିର ଲାଗି ମୁଇଁ ଟିକେ ନୁନ୍ କମ୍ ଲାଗିଥିଲା ଲଗେଇଦେନି ଆଉ ମୁଇଁ ଖାଇ ଦଉଛେ। ଆଉ ମୋର୍ ଲେଖେ ତ ମୋତେ ଭଲ୍ ଲାଗୁଥିଲା, କାହିଁକି ମୁଇଁ ରାନ୍ଧିନି। ଆଉ ହେନ୍ତା ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଏସି, ଛାଡ଼। ତାପରେ ଦେଖ, ସବୁଆଡ଼େ ଆମରଟା ଡେକୋରେଟ୍ କରିସାରିଲେନ। ଏଇଟା ମୋର୍ ଦାଦା ଗୋଟେ ଆଣିଥିଲା ବଜରଙ୍ଗବଲିର ଝଣ୍ଡା ଗୋଟେ, ତ ସେ ଏବେକା ଲଗେଇ ଦଉଛେ। ଆଉ ଏଇଟା ଦେଖିପାରୁଥିବେ, ହନୁମାନ ବୁଲୁଛେ ସବୁଆଡ଼କେ। ତ ପହିଲା ଆସିଲେ ଫ୍ରେଣ୍ଡ, ଏଇଟା ହଉଛି ନାଗପଡ଼ାରଟା, ଯେନ୍ଟାକି ପ୍ରସେସନ୍ ଇହାଦେ କରୁଛନ୍। ତ ବହୁତ ପୁରା ତାକର୍ ପଡ଼ାରେ ଯେତେ ଥିଲେ ନା ସମସ୍ତେ ପୁରା ଏଇଟା ବୁଲବେ ଏବେକା, ଆଉ ଭଗବାନକେ ବି ସବୁଆଡ଼େ ବୁଲାବେ, ସମସ୍ତେ ଦର୍ଶନ କରବେ। ତ ଏଇଟା ଦେଖି ସାରୁନ୍, ଆଉ ତାପରେ ଆଗକେ ବି କାଣା କାଣା ଅଛି ଆପଣମାନେ ଦେଖିବେ।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। सीताराम सीताराम, भज प्यारे मन सीताराम। सीताराम सीताराम, भज प्यारे मन सीताराम। रघुपति राघव राजा राम, पतित पावन सीताराम। हाथों से करो घर का काम, मुख से बोलो सीताराम। हाथों से करो घर का काम, मुख से बोलो सीताराम। रघुपति राघव राजा राम, पतित पावन सीताराम।
ତ ଆପଣମାନେ ତ ଦେଖିଲେ ଏକା କେତେ ପ୍ରକାରେ ଭିଡ଼ ହେଇଛି ଯେ। ତାପରେ ମୋତେ ରଙ୍ଗୋଲି କାଟବାର ଥିଲା, ତ ସେମାନଙ୍କର ଆଇବାର ତକ୍ ମୁଇଁ କାଟି ନି ପାରନି। ତ ଏବେକା ପଛେ କାଟୁଛେ, କାହିଁକି ସେମାନେ ଆଉ ଥରେ ବୁଲିକରି ବାଟୁ ଏକା ଯିବେ, ସେଥିର ଲାଗି ଗୋଡ଼ ଧୋଇବା ଲାଗି ଏଇଟା କାଟି ଦଉଛେ। ଆଉ ହେନ୍ତା ସିମ୍ପଲ୍ ତରିକାରେ ଯେନ୍ତା ମୋତେ ଆସେ ସେନ୍ତା ମୁଇଁ କାଟିଛେ, ଆଉ ବେଶୀ ହେଭି ଡିଜାଇନ୍ ନି କରି। ଆଉ ଲାଷ୍ଟକେ ଲେଖିଦେନି ଜୟ ଜଗ ଜୟ, ସରି, ଜୟ ଶ୍ରୀରାମ। ଟିକେ ସକାଳୁ ଥଣ୍ଡା ଲାଗୁଛେ, ଟିକେ ଭଏସ୍ଟା ବି ଇଆଡ଼େ ସିଆଡ଼େ ହେଇଯାଉଛେ। ଜୟ ଶ୍ରୀରାମ ଲେଖିଦେନି ଆଉ ବଢ଼ିଆ ସେ ଟିକେ ଡେକୋରେଟ୍ କରିଦେଲି। ତାପରେ ଗନି ମୁଇଁ ଶ୍ରିୟା ଘର ଆଡ଼କେ। ତ ଶ୍ରିୟା ଆଉ ମୁଇଁ ଏବେକା କାଟୁଛୁ, ସେ ଲେଖିଲା ଜୟ ଶ୍ରୀରାମ, ଆଉ ମୁଇଁ ଏଇଟା କଲସ୍ ଗୁଡ଼ ଟାଇପ୍ର କମ୍ ମାନେ ରଙ୍ଗ ଥିଲା, ତ ସେଇ ହିସାବେ ସିମ୍ପଲ୍ ଟାଇପ୍ର ଗୋଟେ କମ୍ ଡେକୋରେଟ୍ରେ ଏବେକା ଏଇଟା ମୁଇଁ ଆଉ ଶ୍ରିୟା ମିଶିକରି କାଟି ସାରନୁ। ତାପରେ ଚାଲ ଘରକେ ଯିମା, ବଢ଼ିଆ ସେ ଟିକେ ରେଡ଼ି ହେମା। ତାପରେ ଘରେ ବି ଦେଖ, ଗୋଟେ ଫଟୋଟେ ମୋର୍ ଦାଦା ଆଣି ଦେଇଥିଲା, ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍। ତ ଏଇଟା ମୋର୍ ଦିଦି ଦୀପ ଜାଲି କରି ପୂଜାପୂଜି କରିକିନା ଭୋଗ ଲଗେଇ ଦେଇଛି। ତ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ଦେଖୁନ୍। ଆଉ ତାପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ହେଇଥିଲା ଖଟା, ଭଜା ଆଉ ଦାଏଲ୍। ତ ଏବେ ଏଇଟା ମୁଇଁ ଖାଇ ଦଉଛେ। ତ ଶ୍ରେୟାଂଶୀ ମନେ ଏଇଟା ଲାଗୁଥିଲା, ତ ମୁଇଁ ତାହାକେ ଖୁଆଇଦେମି ଆନ୍ ବୋଇନି, ତ ସେ ନାଇଁ ମୁଇଁ ନି ଖାଏ ବୋଇଲା। ତାହାକେ ମାନେ ଖୁଆଇ ଦଉଥିଲି ଯେ ସେ ନାଇଁ ବୋଇଲା। ତାପରେ ଏଇଟା ମୁଇଁ ଖାଇ ଦଉଛେ। ଖାଇ ସାରିଲା ପରେ ମୋର୍ ଭାଉଜମାନେ ଆଉ ମୋର୍ ଦିଦି ମିଶିକି ତାପରେ ଆମେ ଯିମୁ ମନ୍ଦିର ବୁଲି। ତ ଫାଇନାଲି ସେମାନେ ଆସିଗଲେନି, ତ ଚାଲ ଯିମା ଏବେକା ମନ୍ଦିର। ପହିଲା ଷ୍ଟାର୍ଟିଂଟା କର୍ମା ଆମରଟା, ଯେନ୍ଟାକି ଦୁର୍ଗା ମଣ୍ଡପରେ ପହରି କରିଥିଲେ। ଦେଖିପାରୁଥିବେ କେତେ ଡେକୋରେଟ୍ କରିକିନା ପହରି କରିଛନ୍, ଆଉ ମଝିରେ ରାମ ଭଗବାନର ପୂଜା ଚାଲିଛି। ତ ଆମେ ପହିଲା ଇନକେ ଯିମୁ ଦର୍ଶନ କରି, ତାପରେ ଯିମା ଜଗନ୍ନାଥ ମନ୍ଦିର, ତାପରେ ହନୁମାନ ମନ୍ଦିର।
Hare Krishna, Hare Krishna.
ତାରପରେ ଫ୍ରେଣ୍ଡ, ସେନଟା ସରିଲା ପରେ ଆମେ ଆସିନୁ ଏବେକା ଜଗନ୍ନାଥ ମନ୍ଦିର। ତ ଇନ ବି ରଙ୍ଗୋଲି କାଟିଥିଲି। ଆଉ ତାପରେ ସମସ୍ତେ ମିଶିକରି ଯାଉଛୁ, ମୋର୍ ଭାଉଜମାନେ, ଦିଦିମାନେ ସବୁ ମିଶିକରି ଏବେକା ଜଗନ୍ନାଥ ମନ୍ଦିର ଭିତରକେ ଯାଉଛୁ ଦର୍ଶନ କରବାର୍ ଲାଗି। ତାପରେ ହେନୁ ବାହାରି ସାରିଲା ପରେ ଏବେକା ମୁଇଁ ଦେଖାମି ସବକର ଘରେ ରଙ୍ଗୋଲି କାଟିଛନ୍ ଆଉ ତାପରେ ଯିମା ହନୁମାନ ମନ୍ଦିର। ତ ଫ୍ରେଣ୍ଡ, ସବକର ଘରେ ରଙ୍ଗୋଲି କାଟିଥିଲେ। ତ ଏଇଟା ହଉଛି ବୈଦପଡ଼ା ସିନ୍ଟା ମୁଇଁ ଦେଖେଇ ଦଉଛେ କି ସବକର ଘରେ ରଙ୍ଗୋଲି କାଟିଥିଲେ, ବହୁତ ବଢ଼ିଆ ବଢ଼ିଆ ଡେକୋରେଟ୍ କରାହେଇଥିଲା। ଦେଖିପାରୁଥିବେ। କାହାର ରଙ୍ଗୋଲି ବେଷ୍ଟ ହେଲା ମୋତେ କମେଣ୍ଟ କରିବେ। ତ ଏଇଟା ମୋର ଫ୍ରେଣ୍ଡ ଘରେ ଗୋଟେ, ଏଇଟା ମୋର ଦାଦା ଘରେ ଗୋଟେ କାଟିଥିଲେ। ସବୁ ମାନେ ସେ ପଡ଼ାରେ ସମସ୍ତେ ମୋର ଫ୍ରେଣ୍ଡ ଆଉ ମୋର ରିଲେସନ୍ ମାନେ ଅଛନ୍। ତ ସବକର ଘରେ ରଙ୍ଗୋଲି କାଟିଥିଲେ, ତ ମୁଇଁ ସବକର ଘରେ ଟିକେ ଟିକେ ସୁଟିଂ କରିଦେନି ଆଉ ଏବେକା ଯାଉଥିଲି। ତ ଏଇଟା ହେଲା ମୋର ଫ୍ରେଣ୍ଡ ଘରଟା, ଦେଖିପାରୁଥିବେ। କେନ୍ତା ଲାଗଲା କମେଣ୍ଟ କରିବେ। ସବକର ଘରେ କାଟିଥିଲେ, ଏନ୍ତା ମାନେ ନିଶେ ଯେ କାହାର ଘରେ ନି କାଟବାର, ସବକର ଘରେ ରଙ୍ଗୋଲି କାଟିଥିଲେ ଆଉ କଲସ ଗୋଡ଼ ସ୍ଥାପନା କରିଥିଲେ। ଆଉ ଏବେକା ଯିମା ଚାଲ ହନୁମାନ ମନ୍ଦିର, ଯେନ କି ହନୁମାନ ଚାଳିଶାର ପାଠ ଚାଲିଛେ। ତ ସେନା ବସ୍ମା ଆଉ କିଛି ଟାଇମ୍ର ଲାଗି ହନୁମାନ ଚାଳିଶା ପାଠ କର୍ମା।
ଆମର ସୁନ୍ଦରୀ ମାନେ ଅଛନ୍ ଭିତରେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେକା ରଙ୍ଗୋଲି ଦେଖା ଖତମ ହେଲା। ତ ଦେଖିପାରୁଥିବେ, ପହରି ମଣ୍ଡପ ଭିତରେ ସମସ୍ତେ ହନୁମାନ ଚାଳିଶାର ଗୋଟେ ଗୋଟେ ପେପର ରଖିକରି ସମସ୍ତେ ହନୁମାନ ଚାଳିଶା ପଢ଼ୁଥିଲେ, ଯିଏ ଯେତିକି ବେଲେ ତକ୍ ପଢ଼ିପାରୁ। ତ ଆମେ ଦେଖନୁ ତ ଜାଗା ନି ଥିର୍ ସେ ଭିତରେ, ସେଥିର ଲାଗି ଗନୁ ଆମେ ହନୁମାନ ମନ୍ଦିର ପାଖକେ। ଆଉ ସେନ ତାପରେ ଦେଖମା କାଣା କର୍ମା ଯେ।
କେତେ ପାଠ?
କିଛି ଦୋଷ ଲାଗେ, ନି ଲାଗେ। କାରଣ ସେ ବାମନ ପଢ଼ିକି ଗଲେ ଯେ ନବୀନ ଗେଞ୍ଜେ ସେମାନେ ପଢ଼ିକି ଗଲେ ଯେ। ହଁ।
ଫାଇନାଲି ଆମକେ ଜାଗା ମିଲଲା। ତ ସେନ ସମସ୍ତେ ବସ୍ନୁ, ଯେତେ ଜଣ ଯାଇଥିନୁ ସମସ୍ତେ ଗୋଟେ ଗୋଟେ ପେପର ଧରନୁ ଆଉ ହନୁମାନ ଚାଳିଶା ପଢ଼ନୁ। ତ ଯିଏ ଯେତ୍କି ଥର ପଢ଼ି ପାରିଲା, ଲେକିନ୍ ହତକଣିଆ କରିକିନା ରଖି ନାଇଁ ଯୁଗେ। ତ ସମସ୍ତେ ସାତ ଥର ପଢ଼ବାର୍ ତ ଏବଭ, ଲେକିନ୍ କିଏ ଚାରି ଥର, କିଏ ତିନି ଥର ହେନ୍ତା ପଢ଼ଲେ। ତ ମୁଇଁ ଚାରି ଥର ପଢ଼ନି। ତ ସମସ୍ତେ ପଢ଼ୁଛନ୍। ସେ ଛୁଆ ବି ଦେଖ ଚୁପ୍ ପଡ଼ିଛେ ପୁରା, କାନ୍ଦବାର୍ ନି ପୁରା। ସେଟାକେ ବି ଗୋଟେ ପେପର ଦେଲେ ପଢ଼ତା ଏନ୍ତା ଲାଗୁଛେ। ଦେଖ କେତେ କ୍ୟୁଟ୍ ଦିଶୁଛେ ପୁରା।
ଚିଟିଂ କରେ।
Hare Krishna, Hare Krishna, Krishna Krishna,
ତ ଫ୍ରେଣ୍ଡ, ସବୁଆଡ଼େ ବୁଲିକରି ଆସିଲା ପରେ ଭୋଗର ଆୟୋଜନ କରାହେଇଥିଲା। ତ ଏବେକା ମୁଇଁ ଡାକୁଛେ ମୋର୍ ସିଷ୍ଟରକୁ ଟିକେ। ତ ଏବେକା ମୁଇଁ ଯିମି। ତ ସବୁ ଜାଗାରେ ଖତମ ହେଇସାରିଥିଲା, ଫେରିକି ଆନି ଦେଇଥିଲି, କାହିଁକି ବହୁତଟି ଲୋକ ଖାଇବାର୍କେ ଆସିଥିଲେ ଭୋଗ। ଆଉ ଏଇଟା ବସିକରି ଅଧା ଲୋକ ଖାଉଛନ୍, ଆପଣମାନେ ଦେଖିପାରୁଥିବେ। ଅଧା ଲୋକ ଖାଉଛନ୍ ଆଉ ଅଧା ଲୋକ ମାନେ ଜେଣ୍ଟସ୍ ଆଉ ଅଲଗା ଆଉ ଗର୍ଲସ ଅଲଗା, ସେମାନଙ୍କର ଲାଗି ସବୁ ଅଲଗା ଅଲଗା କରାହେଇଥିଲା। ତ ଏଇଟା ଦେଖ, ସମସ୍ତେ ଇଆଡ଼େ ମାନେ ଲେଡ଼ିସ୍ ମାନେ ଛିନୁଛନ୍ ଆଉ ସିଆଡ଼େ ଜେଣ୍ଟସ୍ ଛିନୁଥିଲେ। ତ ଏବେକା ମୋର୍ ପାଲି ପଡ଼ବା। ତ ଏବେକା ମୁଇଁ ଛିନିକିରି ଘରକେ ନେମି, କାହିଁକି ସବକର୍ ସାଙ୍ଗେ ମିଶିକରି ଖାଇମି ବୋଲଛେ। ଆଉ ଏବେକା ମୁଇଁ ଛିନି ସାରିନି, ଆଉ ଏବେକା ଘରକେ ଯିମା ଚାଲ।
ତ ଫ୍ରେଣ୍ଡ, ଆମର୍ ମନ୍ଦିର ପାଖେ ବି ଯେନ୍ଟା କି କୀର୍ତ୍ତନ କରିଥିଲେ, ତ ଆଜିକା ଦେଇଥିଲେ ଖାଇବାର୍କେ। ଦେଖ, ଏବେକା ଦେଇଛନ୍। ତ ମୁଇଁ ଡାଲମା କରିଛନ୍ ଆଉ ଖଟା କରିଛନ୍। ଆଉ ହନୁମାନ ମନ୍ଦିର ଠାନ ବି ଭୋଗର ଆୟୋଜନ କରାହେଇছে, ନାଗପଡ଼ାରେ ବି ଭୋଗର ଆୟୋଜନ କରାହେଇছে, ଆର୍ ଆମର ଜଗନ୍ନାଥ ମନ୍ଦିର ପାଖେ ବି ଭୋଗର ଆୟୋଜନ କରାହେଇছে। ତ ସମସ୍ତେ ଯାଇକିରି ସେନେ ଭୋଗ ଗ୍ରହଣ କରିଛନ୍ ଆଉ ସବୁଆଡ଼େ ବି ଯାଉଛନ୍, ଯେନ୍ଟାକି ତିନି ଚାରି ଜାଗାରେ ହେଇଛେ। ତ ମୁଇଁ ଏଇଟା ଆନିକରି ଏବେକା ଖାଉଛେ। ଆଉ ସବେ ପୁରା ମସ୍ତି କରିବେ ପୁରା। ତ 4 ବଜେ ହନୁମାନ ମନ୍ଦିର ପ୍ରସେସନ୍ ହେବା, ଯେନ୍ଟା ବୁଲବେ, ବହୁତ ମସ୍ତି ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଏନ୍ଜୟ କର।
ତାରପରେ ମୁଇଁ ଆସିନି ଆମର ଶବରପଡ଼ାକେ। ତ ସେନ ବି ଦେଖ, ରଙ୍ଗୋଲି କାଟିଛନ୍ କେତେ ବଢ଼ିଆ ସେ, ଜୟ ଶ୍ରୀରାମ ସମସ୍ତେ ପୁରା କାଟିଛନ୍ ବଢ଼ିଆ ସେ। ଆଉ ହିଆଡ଼କେ ନି ଆସିଥିଲି ନା ମୁଇଁ, ତ ପଛେକା ସନ୍ଧ୍ୟାକେ ଆସିନି, ତ ସମସ୍ତେ କାଟିଥିଲେ। ଆଉ ଇଆଡ଼ର ବି ରଙ୍ଗୋଲି ଆପଣଙ୍କୁ କାହାରଟା ଭଲ ଲାଗଲା, ମୋତେ କମେଣ୍ଟ କରିବେ। ଆଉ ଏଇଟା ଗୋଟେ ଦେଖ, ବହୁତ ବଢ଼ିଆ ରଙ୍ଗୋଲିଟେ, ମାନେ ଧନୁଷର ବନା ହେଇଛେ ଆଉ ଜୟ ଶ୍ରୀରାମ ଲେଖା ହେଇଛେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା ପୁରା, କେତେ ବଢ଼ିଆ ସେ ଡେକୋରେଟ୍ କରାହେଇଛେ। ଆଉ ଏଇଟା ଗୋଟେ ମୋର୍ ନାନା ଘରଟା ଦେଖ, ଏଇଟା ଗୋଟେ କଟା ହେଇଛେ ବଢ଼ିଆ ସେ। ତାପରେ ଏବେକା ଅଛି ପ୍ରସେସନ୍। ତ ଫ୍ରେଣ୍ଡ, ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର ଆଡ଼ଟା, ଯେନ୍ଟାକି ଏବେକା ବୁଲା ବି ସବୁଆଡ଼େ ଭଗବାନକେ। ଆଉ ରଥ ବି ବହୁତ ବଢ଼ିଆ ସେ ଡେକୋରେଟ୍ କରାହେଇଛେ। ତ ଭିଡ଼ିଓରେ ଦେଖୁନ୍, କେତେ ବଢ଼ିଆ ସେ ଡେକୋରେଟ୍ କରାହେଇଛେ ରଥଟା। ଆଉ ବହୁତ ମସ୍ତି କରୁଛନ୍ ସମସ୍ତେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକରି। ତ ଫ୍ରେଣ୍ଡ, ଆମର୍ ଗାଁରେ ତ ବହୁତଟେ ମସ୍ତି ହେଲା, ସବୁ ଜାଗାରେ ପୂଜା ଚାଲିଥିଲା। ଆଉ କିଛିଟା ମୁଇଁ ଫଟୋ କ୍ଲିକ୍ କରିଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେ। ତ ଫ୍ରେଣ୍ଡ, ମୋର୍ ଭ୍ଲଗ୍ଟା ଏଇଟା ଥିଲା। ତ ଆପଣମାନକେ ଆଜି ମୋର୍ ଭ୍ଲଗ୍ଟା କେନ୍ତା ଲାଗଲା ଆଉ ଆପଣମାନେ ଆପଣମାନଙ୍କର ଗାଁରେ କେନ୍ତା ସେଲିବ୍ରେଟ୍ କଲେ, ତ ମୋତେ କମେଣ୍ଟ କରିବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯିଏ ବି ଆସିଥିଲେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ତ ଟେକ୍ କେୟାର, ବାଏ ବାଏ।